ଟଙ୍କା ଜଣଙ୍କର କିନ୍ତୁ ଯାଇଛି ଆଉ ଜଣଙ୍କ ଖାତାକୁ। ଏମିତି ଏକ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ପୌରପରିଷଦ ବେଲତଳ ଗାଁର ବୈଷ୍ଣବ ଚରଣଙ୍କ ସାଙ୍ଗରେ। ଇନ୍ଦିରା ଆବାସ ବାବଦରେ ଆସିଥିବା 40,000 ଟଙ୍କା ବିହାରର କୌଣସି ଅଜଣା ଲୋକ ଆକାଉଣ୍ଟକୁ ଚାଲିଯାଇଛି ବୋଲି କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ସରକାରୀ କର୍ମଚାରୀଙ୍କ ଜ୍ଞାତସାରରେ ହେଉ ଅଥବା ତ୍ରୁଟି, କିନ୍ତୁ ନିଜ ସହାୟତାର ରାଶି ହରାଇ ମାନସିକ ନିର୍ଯାତନା ଭୋଗୁଛନ୍ତି ବୈଷ୍ଣବ।
ପଟ୍ଟାମୁଣ୍ଡାଇ ବେଲତଳ ଗାଁର ବୈଷ୍ଣବ ଚରଣ ମଲ୍ଲିକ। ସମ୍ପତ୍ତି କହିଲେ ଝାଟିମାଟି ଘର ଖଣ୍ଡିଏ, ମୂଲ ଲାଗିଲେ ଚୁଲି ଜଳେ। ବହୁ ଗୁହାରି ପରେ ଆବାସ ଯୋଜନାରେ ମିଳିଥିଲା ଘରଟିଏ। ଗତ ଜୁଲାଇ ମାସରେ କାର୍ଯ୍ୟାଦେଶ ମିଳିଥିଲା। ହେଲେ ଟଙ୍କା ପାଇଁ ବ୍ୟାଙ୍କ ଗଲା ବେଳକୁ ବୈଷ୍ଣବଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ଆକାଉଣ୍ଟରେ ଟଙ୍କାଟିଏ ବି ନଥିଲା। ସଙ୍ଗେ ସଙ୍ଗେ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କ ଖାତାକୁ ଆସିଥିବା 40,000 ଟଙ୍କା ବିହାରର କୌଣସି ଅଜଣା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଫେରାଇ ଆଣିବାକୁ ଚେଷ୍ଟା କରୁନଥିବା ବେଳେ ମନସ୍ତାପ ଭିତରେ ଅଛନ୍ତି ବୈଷ୍ଣବ।
ଏ 40,000 ମୋ ଆକାଉଣ୍ଟ ନମ୍ବରକୁ ଭୁଲ କରିକି ମାରି ମୋ ଆକାଉଣ୍ଟ ନମ୍ବରର ପଇସା ଯାଇ ଉଠିଲା ଅନ୍ୟ ଆଡ଼େ, ଯାଇ କ'ଣ ବିହାର। ଏଣୁ ସିଏ ପାଇଁ ମାନେ ଆଜିକୁ 4 ମାସ ହେଇଗଲା, ମୁଁ ଦୌଡ଼ି ଦୌଡ଼ି ମୋ ପାଦ ମାନେ ଚାନ୍ଦି ଫୁଟିଗଲାଣି। ସିଏ ମୋତେ କହୁଛନ୍ତି ସମୟ ଲାଗିବ, ବିହାର ଯାଇଛି, ସେ ସମୟ ଲାଗିବ, ସମୟ ହେଲେ ପଇସା ଆସିଲେ ଆମେ ପଇସା ଦେବୁ, ଏଇଭଳି କହୁଛନ୍ତି। ମୁଁ ଘର ଖଣ୍ଡେ କରିପାରୁନାହିଁ।
ଇନ୍ଦିରା ଆବାସ ଖଣ୍ଡେ ଠାକୁରଙ୍କ ଦ୍ୱାରା ମିଳିଥିଲା। ଆମେ ବୁଢ଼ା ବୁଢ଼ୀ 2 ଜଣ, ଆମେ କେମିତି ଖଣ୍ଡେ ଘର କରିବୁ ବୋଲିକି ଭଙ୍ଗା କୁଡ଼ିଆରେ ରହିଛୁ ଆମେ। ସେଇ ଦୋଷରୁ ଆମକୁ ଦେଉନାହାନ୍ତି, ହଇରାଣ କରୁଛନ୍ତି।
ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ବୈଷ୍ଣବ। ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ୟା ଶୁଣିବା ଦୂରର କଥା, କାହିଁକି ଗଣମାଧ୍ୟମର ସହାୟତା ନେଇଛ କହି ତଡ଼ି ଦେଇଥିଲେ। 8 ଦିନ ତଳେ ବି ଜଣେ ହିତାଧିକାରୀଙ୍କୁ ସେମିତି ନକଲି କାର୍ଯ୍ୟାଦେଶ ଯାଇଥିଲା। ତେବେ ପୌର ପରିଷଦ ନିର୍ବାହୀ ଅଧିକାରୀ ଏ କଥାକୁ ସ୍ୱୀକାର କରିବା ସହ ତାଙ୍କ କମ୍ପ୍ୟୁଟରକୁ ଦୁରୁପଯୋଗ କରି ଏପରି କରାଯାଇଥିବା କହିଛନ୍ତି। ପ୍ରଶ୍ନ ଉଠୁଛି, ଏହି ଭୁଲ ପାଇଁ ଦାୟୀ କିଏ? କେମିତି ଏତେ ଖାମଖିଆଲି ହୋଇପାରୁଛନ୍ତି ପ୍ରଶାସନିକ ଅଧିକାରୀ?
ତମର ଏଠି କାମ ଅଛି ନା ମୁଁ ତାଙ୍କ ପାଖରେ କାମ ଅଛି? ତାଙ୍କ ପାଖରେ କାମ ଅଛି, ଅଫିସ ବାହାରେ।
ମ୍ୟୁନିସିପାଲିଟି ବାଲା ଜଣାନ୍ତରେ ହଉ ଅଜାଣତରେ ହଉ ଏ ଭୁଲଟେ କରିଛନ୍ତି। ଏ ଆକାଉଣ୍ଟ ଟଙ୍କା ବିହାରକୁ କ'ଣ କେମିତି ଗଲା? ଆଙ୍କର ଅବହେଳା ଦୋଷରୁ ଯାଇଛି। ଆମେ ଦାବି ରଖୁଛୁ କେମିତି କ'ଣ ତାଙ୍କ ପଇସାଟା ମିଳିଲେ ସେ ଘରଟା କରିବେ, ରହିବାକୁ ଅସୁବିଧା ହେଉଛି।
ସରକାରୀ କର୍ମଚାରୀଙ୍କ ମନମାନି ଯୋଗୁଁ ହୀନସ୍ତା ହେଉଛନ୍ତି ହିତାଧିକାରୀ। ତେବେ ପଟ୍ଟାମୁଣ୍ଡାରେ ଇଏ କେବଳ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ଅନେକ ଲୋକଙ୍କୁ କାର୍ଯ୍ୟାଦେଶ ମିଳି ବି ଭୁଆଁ ବୁଲାଇଛନ୍ତି ପ୍ରଶାସନ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।